କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ଆଜି ସକାଳ 10 ଘଣ୍ଟା ସମୟରେ ଏକ ଭ୍ରାମ୍ୟମାଣ ଅତ୍ୟାଧୁନିକ ବହୁମୁଖୀ ସେବା ଉପଲବ୍ଧ ବସ୍ ଭିତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଭ୍ରମଣକାରୀ ବସ୍ ଭିତରେ ନର୍ଲା ଓ ନର୍ଲା ରୋଡ, ମଣ୍ଡେଲ ପ୍ରଭୃତି ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତି ଓ ମହିଳାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଏହି ଭ୍ରମଣକାରୀ ରକ୍ତଦାନ ଶିବିରଟିକୁ କଳାହାଣ୍ଡି ଜିଲ୍ଲାରେ ପ୍ରଥମ କରି ଏହି ସେବା ନର୍ଲା ଅଞ୍ଚଳର ଓଡ଼ିଶା ଚାଳକ ମହାସଂଘ, ନର୍ଲା ଚାଳକ ମହାସଂଘ ଓ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ନର୍ଲା ଶାଖା ମିଳିତ ଆନୁକୂଲ୍ୟରେ ମହିଳା ସ୍ୱେଚ୍ଛାସେବୀ ଶାନ୍ତି ମାଝୀଙ୍କ ଉଦ୍ୟମରେ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଏହି ନୂତନ ସେବାକୁ ଲୋକେ ଆକୃଷ୍ଟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଆଜିର ଏହି କ୍ୟାମ୍ପରେ ପାଖାପାଖି 40 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବା ସୂଚନା ରହିଛି ଏବଂ ଏଥିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୀବ କୁମାର ମହାକୁର, ଗିରୀଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଷ୍ଟେଟ୍ ବ୍ୟୁରୋ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।